ପହଞ୍ଚିଛୁ, ଯେଉଁଟା ରହିଛି ପୁରୁଣା କଟକ ଇନ୍ଦିରା କଲୋନୀ ସାହିରେ ଆମେ ଆଜି ପହଞ୍ଚିଛୁ। ଆପଣମାନଙ୍କୁ ସେଇ ଦୁଃଖଦ ଖବର ଆମେ ଆଜି ଦେଖାଉଛୁ ଯେ ଆଜ୍ଞା ଯିଏ ରହିଛନ୍ତି, ଆମେ ଠିକ୍ ତାଙ୍କ ସେଇ ଘରେ ରହିଛୁ। ଯିଏ ମୃତକ ହେଲେ ରବି ନାୟକ, ତାଙ୍କ ଘର ସାମ୍ନାରେ ଆମେ ଆଜି ପହଞ୍ଚିଛୁ। କଥା ଏହା ରହିଛି ଯେ ଯେତେବେଳେ ସେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା, ସ୍ଥାନୀୟ ପୁରୁଣା କଟକ ମେଡ଼ିକାଲ ତାଙ୍କୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଥଚ ଯେତେବେଳେ ସେ ମୃତ ଘୋଷଣା ହେଲେ, ତାଙ୍କୁ ଘରକୁ ଆଣିବା ପାଇଁ ମହାପ୍ରାଣ ଗାଡ଼ିର ସାହାଯ୍ୟ ନିଆଯାଇଥିଲା, କିନ୍ତୁ ତାଙ୍କୁ ପୁରୁଣାକଟକ ମେଡ଼ିକାଲରେ ଗାଡ଼ି ମିଳିନଥିଲା। ଅତି ଦୁଃଖଦ ଭାବେ ଏବଂ ପରିତାପର ବିଷୟ, ତାଙ୍କୁ କାନ୍ଧରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ସେ ତାଙ୍କ ପରିବାର ଲୋକ ଘରକୁ ପହଞ୍ଚିଥିଲେ। ଏବଂ ପହଞ୍ଚିଲା ପରେ ଯାହା ରହିଛି, ଆମେ ଯାହା ସୂଚନା ନେଉଛୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ନେଉଛୁ ଯେ ସେ ଯେତେବେଳେ ମୃତ ଥିଲେ ଏବଂ ଘରକୁ ଆଣିଲା ପରେ କୌଣସି କାରଣବଶତଃ ଝାଡ଼ା କିମ୍ବା ପରିସ୍ରା କରି ପକାଇଥିଲେ। ତାହା ଘର ଲୋକ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ସଙ୍ଗେ ସଙ୍ଗେ ସେମାନେ ଚିନ୍ତା କଲେ, ଲୋକ ଜୀବିତ ଥିବା ଜାଣି ପୁଣି ପୁରୁଣା ମେଡ଼ିକାଲ ଯେତେବେଳେ ନେଲା, ଅନ୍ୟ ଏକ ମେଡ଼ିକାଲ ସେମାନେ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ନେଉଥିଲେ। ଠିକ୍ ସେହି ସମୟରେ କ'ଣ ପୁଣି ସେମାନେ ଜାଣିଲେ ଯେ ଏମିତି ମୃତ ହିଁ ହୋଇଛନ୍ତି। ତାପରେ ଫେରାଇ ଆଣିଥିଲେ ଏବଂ ତାପରେ ତାଙ୍କୁ ଶବ ସତ୍କାର ନିକଟସ୍ଥ ତାଙ୍କର ଯେଉଁ ଶ୍ମଶାନ ଘାଟରେ ଗାଁ ଲୋକ କରିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ବି ଶ୍ମଶାନ ଘାଟକୁ ବର୍ତ୍ତମାନ ଯାଇଛନ୍ତି। ଆମେ ଠିକ୍ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ସେଇ ଘରର ଭିଜୁଆଲ। କୁନି କୁନି ପିଲାମାନେ ମଧ୍ୟ ଠିଆ ହେଇଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ସେ ଭିଡ଼ିଓ। ଚିନ୍ତା କରନ୍ତୁ, ଏଭଳି ଅଛନ୍ତି। ତେଣୁ ସିଧାସଳଖ ସେଇ ସମ୍ପର୍କୀୟ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଆମେ ପଚାରି ବୁଝିବା ଯେ କ'ଣ କହୁଛନ୍ତି। ଏଭଳି ଖବର ନେଲା ପରେ ସେମାନେ କେତେ ମର୍ମାହତ ଅଛନ୍ତି। ସେ ଖବରକୁ ନେଇକି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଆପଣଙ୍କୁ ସେ ରିପୋର୍ଟ ଦେଖାଉଛୁ। ଆଉ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକ କ'ଣ କହୁଛନ୍ତି।
ହେଇଥିଲା ଆଜ୍ଞା, ହାତ ଗୋଡ଼ ବିଟି ବାଟ ଟିକେ କଲେ, ଏକ ବି କଲେ ଆର୍ ଗଲେ କି ହେଥି ଯୋଗୁରୁ ଆମେ ଆର୍ ଘାଇ ବୁହିକି ନେଇଥିନୁ ଆଜ୍ଞା ମେଡ଼ିକାଲକୁ। ଆମ୍ବୁଲାନ୍ସରେ ଡାକିକି ନେନୁ ଯେ ସେନେ ଡାକ୍ତର ଧାଡ଼କେଲା ଆମକୁ, କାହିଁ ଆଣିଲ ବୋଲିକି ଆଜ୍ଞା। ଆର୍ କାଁ କରମୁ, ଦୁଃଖୀ ଗରିବ ଲୋକ, ମୁଁ ତ ନାଇଁ ପାରିଲି, ମୋର ସ୍ୱାମୀ ଚାଲିଗଲେ, କାଁ କରିବି?
ଆଚ୍ଛା, ତ
ହଁ, ସେନୁ ନ ବୁହିକି ଆନୁ ଆଜ୍ଞା, ବୁହିକି ଆନୁ, ସେନୁ କାନ୍ଧରେ ବୁହିକି ଆଣିଲେ। ହଁ, ହେନ୍ତି ଆଜ୍ଞା। ଆରେ ଆମ୍ବୁଲାନ୍ସ ଡାକୁନୁ ଆର୍ ଆମ୍ବୁଲାନ୍ସରେ ନେନୁ, ସେନୁ ମେଡ଼ିକାଲରୁ ପୁଣି ବୁହିକି ଆନୁ ଇନକେ।
କାଁ କହିବେ ମା, ଆପଣଙ୍କର ସ୍ୱାମୀ ଯେ
କାହାକୁ ଜାଣି ନାହିଁ, ମୁଁ କେମିତି ମିଛ କଥା କହିବି? ହଁ ସାର୍, ନାଇଁ ମରିକି ମରିଛେ ବୋଲିକି କହିଲେ ସାର୍, ଆର୍ ମୁଇଁ ମିଛ କଥା କହୁଛନ୍। ମୋର୍ ସ୍ୱାମୀ ଘରୁ ନ ମରିକି ଯାଇଛନ୍।
ଜାଣିବାକୁ ପାଉଛୁ ଯେ ରବି ନାୟକ ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପରିବାର ଲୋକ କାନ୍ଧରେ ବୋହିକି ଘରକୁ ନେଇଥିଲେ ଏବଂ ପୁନର୍ବାର ଜୀବିତ ଥିବେ ନେଇ ସେମାନେ ଯେଉଁ ଭ୍ରମିତ ଚିନ୍ତାଧାରା ନେଇକି ପୁନର୍ବାର ମେଡ଼ିକାଲ ଆଣିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ପରେ ମଧ୍ୟ ତା ପରବର୍ତ୍ତୀ ସମୟରେ ସେମାନେ ଭ୍ରମିତ ଚିନ୍ତାଧାରାରେ ମେଡ଼ିକାଲ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ସିଧାସଳଖ ସେ ମେଡ଼ିକାଲ ଆସି ପହଞ୍ଚିଛୁ ଯେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ତାଙ୍କୁ ଆମେ ପଚାରିବା ଯେ ସାର୍ କ'ଣ କହିବେ।
ଏଇଟା ମିଛ କଥା। ଦେଖନ୍ତୁ, ସେମାନେ ଯେତେବେଳେ ଆଣିଥିଲେ, ପେସେଣ୍ଟର ହିଷ୍ଟ୍ରି ଦେଲେ। ସେ ପେସେଣ୍ଟ 7-8 ଦିନ ହେଲାଣି ତା ଦେହ ବହୁତ ଖରାପ ଥିଲା। ସେମାନେ ତାକୁ ଭୁବନେଶ୍ୱର ନେଇଥିଲେ ଟ୍ରିଟମେଣ୍ଟ ପାଇଁ। ସେଠୁ ଆସିଲା ପରେ ବି କିଛି ଇମ୍ପ୍ରୁଭମେଣ୍ଟ ହେଇନଥିଲା। ତାର ଏଠି ଆମ ପାଖକୁ ଯେତେବେଳେ ଆଣିଥିଲେ, ପେସେଣ୍ଟ କନସିୟସ୍ ନଥିଲା, ଗୋଡ଼ ହାତ ଫୁଲି ଯାଇଥିଲା। 3-4 ଦିନ ହେଲାଣି ଝାଡ଼ା ଯାଇନି ବୋଲି ତାର ଘର ଲୋକ ଯେତେବେଳେ କହିଲେ, ପେଟ ବି ଫୁଲିକି ଏଡ଼େ ବଡ଼ ହେଇଥିଲା ହେଲା। ତ ତେଣୁକରି ଝାଡ଼ା କରିବା ପାଇଁ ଆମେ ଔଷଧଟା ଦେଇଥିଲୁ। ଝାଡ଼ା ହେଲା ପରେ ଅଧଘଣ୍ଟା ପରେ ମୋତେ ଖବର ମିଳିଲା ଯେ ପେସେଣ୍ଟ ଡେଥ୍ ହେଇଯାଇଛି ବୋଲି। ତାଙ୍କ ପେସେଣ୍ଟ ପାଖକୁ ଗଲାବେଳକୁ ତାଙ୍କ ଘର ଲୋକ ଯାହା କହିଲେ, ଆଜ୍ଞା ତାର ଦେହ 3-4 ଦିନ ହେଲାଣି, ଆଗରୁ ବହୁତ ଖରାପ ଥିଲା, ବହୁତ ପିଆପିଇ କରେ, ତେଣୁକରି ତାକୁ ତାର ହିଷ୍ଟ୍ରି ସେ ଯେଉଁ ଯାହା ଦେଲେ, କଟକର ଟ୍ରିଟମେଣ୍ଟ ଅନୁସାରେ କି ଭୁବନେଶ୍ୱର ଟ୍ରିଟମେଣ୍ଟ ଅନୁସାରେ ତାର ପେସେଣ୍ଟର ଲିଭର ସିରୋସିସ୍ ହେଇଯାଇଛି, ଯେଉଁଟାକି ଗୋଟେ କ'ଣ ଆପଣଙ୍କ ପ୍ରାଣାନ୍ତ, ମାନେ ଗୋଟେ ଫେଟାଲ କଣ୍ଡିସନ୍ ହେଲା।
ନାଇଁ ସାର୍, ଆପଣ ଯେତେବେଳେ ତାଙ୍କୁ
ଆମେ ଡେଥ୍ ଯେତେବେଳେ ମେଡ଼ିକାଲକୁ ଆଣିଛନ୍ତି, ଗୋଟେ ଲୋକର ଡେଥ୍ ହେଇଛି, ଆମେ ନିୟମ ଅନୁସାରେ ଆମେ ତାକୁ ପୋଷ୍ଟମର୍ଟମ୍ କରାଇବା କଥା, ଯାହା ନିୟମ ଅନୁସାରେ। ତାଙ୍କ ଘର ଲୋକ ଜିଦ୍ କଲେ, ଆମେ ପୋଷ୍ଟମର୍ଟମ୍ କରିବୁ ନାହିଁ, ଆମେ ଲୋକକୁ ସେମିତି ନେଇକି ପଳେଇବୁ। ସେଇପାଇଁ ତା ପୁଅ ଲେଖିକି ସାଇନ୍ ବି କରିଦେଲା କାଗଜରେ, ଆମର ପୋଷ୍ଟମର୍ଟମ୍ କରିବା ଇଚ୍ଛା ନାହିଁ, ଆମେ ଲୋକକୁ ସେମିତି ଘରକୁ ନେଇଯାଉଛୁ। ମୋତେ କହିଲେ, ଆମେ ଅଟୋ କରିକି ଆଜ୍ଞା ନେଇଯାଉଛୁ। ଏତେ ଲୋକ ଥିଲେ ତାଙ୍କର, ମୁଁ ଆଉ ସେଥିରେ ବାଧା ଦେଇପାରିଥାନ୍ତି କି? ତେଣୁକରି ମୋତେ ଯାହା କହିଲେ, ସେମାନେ ଅଟୋ କରିକି ଲୋକକୁ ଘରକୁ ନେଇଗଲେ। ନାହିଁ।
ଆଉ ସାର୍ କିଛି
ସେମିତି କହିଲେ କେମିତି ହେବ? ଆଉ ମୁଁ ଏକା କ'ଣ ଥିଲି? ଆମେ ଦୁଇ ତିନି ଜଣ ଡାକ୍ତର ମିଶିଛୁ, ଦେଖିଛୁ।
ତାପରେ ମୃତ ଘୋଷଣା କରାହେଇଛି। ସେଇଟା ଏକା ମୁଁ କରିଛି ବୋଲି ଯେ ନୁହଁ। ତେଣୁକରି ସେମାନେ ଯଦି କହୁଛନ୍ତି ବଞ୍ଚିଛି କି, ଏଇଟା ମିଛ କଥା।